ଦଶରଥ ମନ ଭିତରେ ଅନେକ ଚିନ୍ତା ନେଇକି ଆସିଛି, ଗୋଟାଏ ଜିନିଷ ମାଗିବି ବୋଲି ଦବ? ଦଶରଥ ମନରେ ଅଜଣା ଭୟ। ହଁ, ମାଗିବେ ବୋଲି ତ କଣ କହିଲେଣି, କଣ ମାଗିବେ କି? ସେଦିନ ତ ଏମିତି ହରିଶ୍ଚନ୍ଦ୍ରକୁ ମାଗିକିରି ଦାଣ୍ଡର ଭିକାରୀ କରିଦେଲେ, ମୋ ପୁଅ ଭାଗ୍ୟରେ କଣ ଲେଖା ହେଇଛି? ବାପା ମନ ବିଳପି ଉଠିବା ସ୍ୱାଭାବିକ। ବାପାଟା କେବେ ପୁଅର ଅଶାନ୍ତି ଚାହିଁବନି, ମାଟା କେବେ ପୁଅର ଅଶାନ୍ତି ଚାହିଁବନି ଲୋ। କି ସଂସାର ଭିତରେ ବାପାର ଦୁଃଖ କେହି ବୁଝିପାରିବେନି। ବାପା ଦୁଃଖ ଅବର୍ଣ୍ଣନୀୟ, ବର୍ଣ୍ଣନା କରିବା ସମ୍ଭବ ନୁହଁ। ମା ଲୋ, ଯେତେବେଳେ ତମମାନେ ବିବାହ ହେଲ, ତମ ପାଇଁ ତମ ବାପା ତମ ଜୋଇଁର ଗୋଡ଼ ଧରିଲା, ପୁଅ ଅଲି ଅଳି ଝିଅ, ଧୀରେ ଧୀରେ ତାକୁ 25 ବର୍ଷର କରିଛି ରେ। ତା ଜୀବନର ଚଲା ପଥରେ କେତେ ଦୋଷ କେତେ ଦୁଃଖୀ ହେଇଥିବ। ଛନ୍ଦ ମୁଦ୍ରାରେ ବାଁ ହାତରେ ଡାହାଣ ପାଦର ବୁଢା ଆଙ୍ଗୁଠିକି, ଡାହାଣ ହାତରେ ବାଁ ପାଦର ବୁଢା ଆଙ୍ଗୁଠିକି ଛନ୍ଦ ମୁଦ୍ରାରେ ଧରିକିରି ବ୍ରାହ୍ମଣ ମହାତ୍ମାଙ୍କର ମନ୍ତ୍ର ପୁରସ୍ଚରଣ ବେଳେ ବୋପାଟା ଝିଅ ପାଇଁ କ୍ଷମା ପ୍ରାର୍ଥନା କରେ, ହେ ପୁଅ, ଝିଅକୁ ବାଡ଼େଇବୁନି ରେ, କ୍ଷମା କରିଦବୁ ଦଶ ଦୋଷ ତାର। ଅପାକି ଅଳସୀ ବନ୍ଧିଆ ବେଲଜ୍ଜା ନଷ୍ଟ ଚୌରିକା, ସାହସୀ ଅମୃତ ମାୟା ମୁଖରା ଦଶ ଦୋଷକା। ଦଶ ଦଶଟା ଦୋଷ ୟାର ଅଛି, କ୍ଷମା କରିଦେବୁ। ବିଚାର କରିବେ ସଜ୍ଜନ କଳ୍ପ, ତମ ପାଇଁ ତମ ବାପା ପର ପୁଅର ଗୋଡ଼ ଧରେ, ବୟସରେ ସାନ, ସେତିକିରେ ସରେନି ତା ଦୁଃଖ। ସରିଯିବ ନା? ମା ଲୋ, ଯେତେବେଳେ ଝିଅ ବିଦା ହେଲା, ତମେ ଯେତେବେଳେ ତମ ଘର ଛାଡ଼ିଲ, ଶ୍ୱଶୁର ଘର ଅଭିମୁଖେ ତମ ଗାଡି ଆସିଲା, ତମ ଗାଡି ପାଖରେ ମା କାନ୍ଦୁଥବ, ମାଉସୀ କାନ୍ଦୁଥବ, ଭଉଣୀ କାନ୍ଦୁଥବ, ସମସ୍ତେ ବିଦାୟକାଳୀନ ସମ୍ବର୍ଦ୍ଧନା ଦଉଥିବେ, କିନ୍ତୁ କେବେ କିଏ ଖୋଜିଛ ଗାଡି ପାଖରେ ବାପାଟା ଥିବାର? ବାପାଟା କେବେ ନଥିବ। କୋଉଠି ଗଦିଭୂତ କାଞ୍ଚନ ଜାଗାକୁ ଯାଇ, ଅନ୍ଧାରିଆ ଜାଗାକୁ ଯାଇ ଆଖିରେ ଲୁହ ବୃଷ୍ଟି କରି କାନ୍ଦୁଥିବ, ଠାକୁରେ, ଏଇ ଝିଅଟିକି ଅଲି ଅଳି କରି ବଢେଇଲି, ସେ ନ ଖାଇଲା ପର୍ଯ୍ୟନ୍ତ ମୁଁ ଖାଉନଥିଲି, ଆଜିଠୁ ପର ଘରର ଚାକରାଣୀ ହବ, ତା ଘରେ ବାସନ ବାଜିବ, ରୋଷେଇ କରିକି ଖାଇବାକୁ ଦେଇ ସାରିଲା ପରେ ବଳିଲେ ଦି ମୁଠା ଖାଇବ, ନହେଲେ ନାହିଁ। କେତେ କଷ୍ଟ। ବାପାର ଦୁଃଖକୁ କେହି ବୁଝନ୍ତିନି ଲୋ ମା। ସମସ୍ତେ କହନ୍ତି ମାଟା କୁଆଡେ ଶ୍ରେଷ୍ଠ। ଠିକ, ମା ଶ୍ରେଷ୍ଠ, ବାପା ବି କମ ନୁହଁ। ଆଜି ଦଶରଥ ମନରେ ଚିନ୍ତା, ମୋ ପୁଅ ରାମ, ବିଶ୍ୱାମିତ୍ର ତ ଆସିଲେଣି, କଣ ଦୁଃଖ ଆସିବ କି? ଏମିତି କଥୋପକଥନ ବେଳେ ବିଶ୍ୱାମିତ୍ର ମହାମୁନି ହାତ ଯୋଡ଼ି ଦେଲେ, କହିଲେ, ଦଶରଥ, ଗୋଟାଏ ଜିନିଷ ମାଗିବି। ନା, କଣ ମାଗିବ? ମାଗୁନାହାନ୍ତି।